କାଣା ବନଉଛୁ?
ମ୍ୟାଗି।
ଏ ବୁଆରେ, ଗ୍ରୀନ୍ ମ୍ୟାଗି ଏ ତୋରଟା ନା। ଯୋଉ ଖାଇକି। ସେ ବିଲେଇଟା ଏତ୍କି ପହଁଟି ଯାଇଛେ ଯେ ବିଲକୁଲ ଛାଡ଼ନି, ଗୋଡ଼ ତର ତର ହଉଛେ ପଡ଼ି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲସେ ଥିବେ। ଆମେ ବି ଭଲସେ ଅଛୁଁ। ଆଜି ଦିନ ହଉଛେ ଶନିବାର। ତ ସ୍କୁଲନେ ଡାକିଛନ୍, କାଣା କାଣା କାମ ଥିବା ବୋଧେ, ହେଥିର୍ଲାଗି। ବୋଲେ ମୁଇଁ କେନ୍ତା ସକାଳୁ ସ୍କୁଲ ଗଲେ କେତେ ବିଜି ପୁରା, ମାନେ ସବୁଟା ହରବର ତରବର କରିକିରି ଯିସି। ତ ଏଇଟା ନା ସକାଳୁ ସକାଳୁ ସେ ଦୁଆରର୍ ପାନି ଗୁରା ସବୁ ଥିସି, ଯେନ୍ଟା ମଇଲା ପାନି ଗୁରା, ଆଉ ସେଗୁରାକେ ମୁଇଁ ବହରେଇ ଦେସି। ବୋଲେ ସୋଚ୍ କାଞ୍ଜି ପକାବି କହେସି, ଆଉ ଗଛ୍ ଗୁରାଥି ଦେଇଦେସି। ବାଇଗନ୍ ଗଛ୍ ଅଛି, ମର୍ଚି ଗଛ୍ ଅଛି, ଇଆଡ଼େ ମାଖନ୍ ବି ଅଛି, ଲେମ୍ବୁ ଗଛ୍ ଅଛି, ସବୁ ଗଛ୍ ଗୁରାଥି ଯେତ୍କି ପାରସି ଦେଇଦେସି। ତ ଏଇଟା ସକାଳୁ ସକାଳୁ ଆମର ଘର ପାଖ ଗୋଟେ ଭେଣ୍ଡି ଆଣି ଦେଇଥିଲି, ଭେଣ୍ଡି। ତ ଏଇଟା ମୁଇଁ ନେଇକିରି ପଲେଇ ଆସିଲି ତାଙ୍କର୍ନୁ, ଶାଗେ ହୋଇଯିବା। ତ ଏଇଟା ମୁଇଁ ରଖିଦେଲି। ତାରପରେ ଘର ଆଡ଼େ ମୁଇଁ କିଛି ବନ୍ଧା ଚତରା ନି କରିଥିଲି ନ। ତ ଏଇଟା ସବୁ ବାବୁ ଖେଲସି, ଖେଲନା ଆର ସବୁ ଇଆଡ଼େ ସିଆଡ଼େ ପକେଇଥିସି। କିଛି ମାନେ ଯେନ୍ ଜାଗା ଥିବା କଥା ନି ଥାଏ, ସବୁ ଇଆଡ଼େ ସିଆଡ଼େ କରିଦେଇଥିସି। ତ ସେଟା ମୁଇଁ ଆଗେ ପହିଲା ରଖିଦଉଛେ, କାହିଁକି ବନ୍ଧା ଚତରା ଟିକେ କରବି। ପହିଲା ଗଲି ଝାଡ଼ୁ ଧରିକିରି ରନ୍ଧା ଘରନୁ ବହରେଇ ଆନବି। ଆଉ ସକାଳନୁ ଏଟା ସ୍କୁଲ ଗଲେ ବି ମୁଇଁ ଏନ୍ତା ସକାଳୁ ଝାଡ଼ୁ ଟିକେ ନି କଲେ ଭଲ୍ ନି ଲାଗେ ମତେ, ନାସ୍ତା ହିଁ ନି ବନେ ଝାଡ଼ୁ ନି ମାରଲେ। ଝାଡ଼ୁ ଟିକେ କରସି, ଫେର୍ ଆପଣମାନକେ ତ ଆଗେ ବତାଲି, ଦ୍ୱାରର ପାଏନ୍ ଗୁରା ସବୁ ବହରାସି, ତାପରେ ପାନି ପୁନା ଭରା ହେସି। ତ ଆଗେ ବହରେଇ ଦେସି, ତାପରେ ଝାଡ଼ୁ, ତାପରେ ପାଏନ୍ ଭରସି। ତ ଟିକେ ଜଲ୍ଦି ଜଲ୍ଦି କରବାର୍ ଅଛେ, ସ୍କୁଲ ଯିବାର୍ ଅଛେ 7:30କେ। ଛୁଆମାନେ ନି ଆସନ୍, ଆମକେ ଡାକିଛନ୍ ଖାଲି। ଏନ୍ତା କାଁ କାଁଟା କାମ୍ ଥିବା ବୋଧେ। ସୋ ଯିମୁ, ଫେର୍ ଯାଇକିରି ବସି ବୁସାକିରି ପଲେଇ ଆଇମୁ। ଆଉ ସମସ୍ତେ ଶୁଇଥିଲେ ନ, ନି ଉଠିଥିଲେ ନ। ବାବୁ ବି ଶୁଇଥିଲା, ତା ବାପା ବି ଶୁଇଥିଲେ। ମୋର୍ ବହେନ୍ ବି ସାୟଦ୍ ଉଠିକିରି ପଢ଼ାପଢ଼ି କରୁଥିଲା, ଫେର୍ ଶୁଇ ପଡ଼ଲା ଲେଖେ ଲାଗୁଛେ। ତ ମୁଇଁ ଏଇଟା ଆକ୍ଚୁଆଲି ସକାଳୁ ସକାଳୁ ଭଏସ୍ ଓଭର୍ ଦଉଛେ, ତ ଟିକେ ଆୱାଜ ସ୍ଲୋ ଶୁନଉଥିବା। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଆଜ ଟିକେ ସ୍କୁଲ ଯିବାର ଅଛି, ଫିର୍ ବି ମୁଇଁ ଟିକେ ଲେଟ୍ ଉଠିଲି। କାଲି ପଛେ ଯିବାର ନି ଥିଲା, ଜଲ୍ଦି ଉଠିଗଲି, ଆଜ ଟିକେ ଲେଟ୍ ହେଇଗଲା। ଆଉ କାଲିକା ସେ ଟିପବାର ବି ବହୁତ ଥିଲା ନ, ଫିର୍ ପୁରା ଲେଟ୍, ପୁରା ରାତି 10 ବଜେ କରୁଥିଲି, ଫିର୍ ବାକି କାମ ବି କଲି, ବେଲେ ଥିଲେ ଲେଟ୍ ହେଇଗଲା। ତ ଆଜ ଦିନ ହଉଛି ଶନିବାର। ତ ଆଜ ତାହେଲେ ଟାଇମ୍ ହେଇଗଲାନ, 6 ବଜିଗଲାନ। ଆଉ ସବୁଆଡ଼େ ବନ୍ଧା ଚତା କରିଦେଲି। ତାପରେ ସେ ଦ୍ୱାରର ବାସି ପାଏନ୍ ଗୁରା ଥିଲା ଯେ ସେଟାକେ ବାହାର୍ ଆଡ଼େ ଶାଗ୍ ଯେନ୍ ସେ ଗଛ୍ ଗୁରା ଅଛି, ମର୍ଚି ଗଛ, ବାଇଗଣ ଗଛ, ସେଗୁରା ଦେଇଦେଲି। କାହିଁକି ସେ ପାରା ଗୁରା ଆସିକିରି ଦିନ ମାନ ନା ପାଏନ୍ ପିଇସନ୍, ତାପରେ ମଇଲା ମୁଲି କରିକିରି ଭାଗି ଦେସନ୍। ତ ଏଥିର୍ଲାଗି ଟିକେ ରଖି ମନ ଲାଗେ, ତ ସବୁ ସୋଚ୍ ପାଏନ୍କେ କାହିଁ ପକାବି କହେସି, ଆଉ ସିଆଡ଼େ ଦେଇଦେସି ଗଛ୍ ଗୁରାଥି। ଆଉ ସେଟା ସକାଳୁ କାକା ସେଟା ଭେଡ଼ି ଭାଜବ କାଁ କହିକିରି ଆଣି ଦେଇଥିଲେ। ଆଉ ଯେନ୍ଟା ବି ଶାଗ୍ ତୁନ୍ ଅଗଲି ରାନ୍ଧି ନି ପାରୁଥିଲେ, ଆଣି ଦେସନ୍, ସକାଳୁ ସକାଳୁ ଆଣି ଦେଇଥିଲେ। ଆଉ ସେଟା ମୁଇଁ ସେଟା ଭିଡ଼ିଓ କରିଥିଲି, ଯେନ୍ ହେନ୍ତା ନଥିଲା ହେନ୍ତା ନ ଭିଡ଼ିଓ ହେଇଗଲା। ତ ଠିକ୍ ଅଛି, ମୁଇଁ ଜଲ୍ଦି ଜଲ୍ଦି ଟିକେ ଆଉ କାମ ଗୁରା ସାରି ଦେସି। ସେ ବାହାରେ ଟିକେ ଝାଡ଼ୁ କରବାର ଅଛି। ତାପରେ କି ଜାଣିଛି ଆଜି ଗାଧେଇ ନି ପାରେ ଲେଖା ଲାଗୁଛି। ସ୍କୁଲ ଯିବାର ଅଛି, ବାକି ଗାଧେଇ ନି ପାରେ। ଜଲ୍ଦିରେ ଛୁଟି ହେଇଯିବା 10 ବଜେ, କାହିଁ ଛୁଆମାନେ ବି ନି ଆସନ୍, ଖାଲି ସବୁ ଯେନ୍ତା ଟିକେ ଅଫିସର କାମ ଗୁରା ଟିକେ କରିଲାବା, କାଁ କାଁ ୱାର୍କସିଟ୍ କାଁ କାଁ ବନେଇଲାବା। ତ ଯିବି, ବିନା ଗାଧେଇଲେ ଯିବି ରେଡ଼ି ହେଇକିରି। ଆଉ ଆଜକା ନାସ୍ତା ହେନ୍ତା କିଛି ନିନ, ଦେଖୁଛେ କାଣା ବନଉଛେ ଯେ। ତ ପହିଲା ମୁଇଁ ଆଗେ ରେଡ଼ି ହେଇସି, ତାପରେ ଆପଣଙ୍କ
ବ୍ରଶ କର।
ଯେବେ ଦେଖାଲେ ହେନା ଥିସୁ। ବ୍ରଶ କର। ହଁ, ହାତେ ବ୍ରଶ। ଏଟା ମୁଇଁ ରେଡ଼ି ହେଇଗଲି। ସିମେଇ ବନା ହେଇଛି, ସିମେଇ। ତ ମୁଇଁ ରେଡ଼ି ହେଇଗଲି ଯିବାର୍ ଲାଗି ସ୍କୁଲ, 7 ବଜିଗଲାନ। ତ ଆଜକେ କିଛି ଏନ୍ତା ନାସ୍ତା ନି ବନା ହେଇ, ସିମେଇ ବନା ହେଇଛେ, ବନୁଛେ, ସିମେଇ ବନୁଛେ। ଆଉ ଏଇଟା ଚନା ବତରା ହେଇଛି, ବହେନ ବତରେଇଛି, ଖାଇବା ଆଜି। ଏଟା ଖାଇଦେବ।
ତ ଗାଁର ସ୍କୁଲ ଏ, ଛୋଟ ସ୍କୁଲ ଏ। ଆଉ ଏଇଟା ଜଷ୍ଟ 4 ବରଷ ହଉଛେ। ତ ଏନ୍ତା ଯାଉଛେଁ, ଛୁଆମାନେ ତ ନି ଆସବାର୍। ଗଧା ବଢ଼ା ନି କରି ବେଲେ ଏନ୍ତା ନ ଯିବି, କାଲି ପିନ୍ଧି ପକେଇଛେଁ ଆଉ ଯାଉଛେଁ। ହେଲା ନା କେତେ? ଏଟା ଖାଇବାର୍ ଲାଗି ବତୁରେଇଛୁ କି?
ପକାବାର୍ ଲାଗି।
ମୁହେଁ ମୁହେଁ ଲଗାବୁ।
ପାଗଳ ଲୋକ।
ଡେଲି ଉପରେ ଲଦିଛି। ଯେତେବେଲେ ଦେଖିଲେ ହେଇନ ନଥିସି। ଆଉ ହେନୁ ନି ଉତରବାର୍, ନି ବାହାରବାର୍। ବ୍ରଶ କର, ବ୍ରଶ କର କହୁଛେ, ନି ଶୁନବାର୍। ଚଲ୍, ସ୍କୁଲ ନେବି ତତେ। ଯିମା। ନି ନ, ଖାନା ପିନା ନି ହବ ନା। ଡେଲି ତ ଖାଉଛି ଝୁରି ଆଉ ଚିକା। ବିଲେଇକେ କହୁଛି। ହଟ୍, ନି ନ, ଚାଲ ହେଦୁ। ବସ୍ ନା, ବସ୍। ବସ୍। ଖାନା ମିଲବା କହୁଛୁ, ନି ମିଲା ଖାନା। ସକାଳୁ ସକାଳୁ ପଳେଇ ଆସିଲେ, ବସ୍। ତୁମେ ଯିବା ଏଖେନ୍ ଦେଖ, ରଗଡ଼ି। ଦେଖିଲ, କହୁଛି ନି? ଦେଖିଲ, ଦେଖିଲ। ମୋବାଇଲ ଏଇଟା। ଚલો ଯିମା। ଚલો ଯିମା, ଛାଡ଼ିକିରି ପଳେଇ ଆସିବି। ସେ ଯାଇଗଲା ବା, 7 ବଜେ। ଲଟେଇବା। ଯାଉଛି ଦେଖ। ତାର୍ ଲାଗି ହପଟେ ହପଟା ହେଇକିରି ପଡ଼ବ ପୁରା। ସେ ବିଲେଇଟା ଏତ୍କି ପହଁଟି ଯାଇଛେ ଯେ ବିଲକୁଲ ଛାନି ଗୋଡ଼ ତର ତର ହଉଛେ। ପଡ଼ି ହେଇଥିତେ ଛିନ୍ଦିଲେ କିରି। ଏତ୍କି ଦେଇଥିଲୁ। କାଣା ଠିକ୍ ଅଛି ତ? କାଲି ପିଠା ଟିକେ ଅଛି, ଗୁଟେ ପିଠା କି ଦୁଇଟା ପିଠା ବନେଇବା।
ହଁ, ତ ତୁମେ କାଲି ଖାଇଲ।
ହଁ, ହଇ, ହଇ, ଆମେ ଖାଇ ଦେଇଛୁ ଆମର ରାତିକା ପିଠା। କହିଲି ନା ତ କେତେ ଥର। ଗୁରସ୍ ଦେଲା ବେଳକୁ ହେଇଛି ରେ। ତପୁଛି, ନି ଖାଇପାରେ ମୁଇଁ ଏଖେନ୍। ତ ପିଲା କାଁ ଖାଇବୁ ରେ? ବାବୁ, ତୁଇ ବ୍ରଶ ନି କରୁ କାଏଁ ଜଲଦି? ଦୁଇ ଥର ତିନି ଥର କହିଲି ନ। କେତେ ବନବା? ଦୁଇ ତିନିଟା ତୁଇ ଆଉ ବାବୁ ଖାଇଦେବ।
ଖାଇବା ହେଲେ କହିଦେ ବ୍ରଶ କର।
ଏଟା କାହା ଲାଗି ଶୀତଲଉଛେ ମୁଇଁ? ତୁମେ ଖାଇବ, ମୁଇଁ ଯାଉଛେ, ଆଇବି, ଖାଇବି।
ସକାଲେ ଖାଇଲେ ଖାଇସନ୍।
ଏଟା ବି ଝୋଲ ଝୋଲ ଥିଲେ ନ ଭଲ୍ ଲାଗ୍ସି। ସେଠି ଯେ କହିଦେଇଛି। ର, ଖାଇ ଦଉଛି। ବ୍ରଶ କର ଜଲଦି, ଖାଇବୁ ଲେ। ତପଲା ତପଲା କେନ୍ତା ଖାଏସି। କିଏ ପଙ୍ଖା ଚଲାବା? ମିଟୁ, ମିଟୁ କେତେ? ମିଟୁ ଚନା ଖାଉଛି। ଚନା ଦେଇଥିଲୁ କାଇଁ? ଚକେଲ ବନା ହଉଛେ, ଏଇଟା ସିମାଇ ଏମି ଖାଉଛେ। ଯା ବ୍ରଶ କରିବୁ।
ସୁଜି।
ସୁଜି କାଁ? ଚକେଲ ବନା ହେଇଛେ ପରେ। ସୁଜି ବନାଲେ ସିମେଇ ଆଉ ସିମେଇ ବନାଲେ ସୁଜି। କନିଆ ଟୁକେଲ ସେନେ ଏକ। ଆମେ ଖାଇ ପକାସି। 7:10 ହେଇଗଲା। ଆ ଲଗେଇଦେବି ଆ। ହଁ। ହେଲା। ହଁ ଯେ ବାହାରୁଛେ ତ, ପିଲେ। ଏନ୍ତା ପକେଇଦେବି। ଯା, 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 କରିବୁ ଯା। ତୋକେ ଲଗା ହେଲାନ, ଯାହା ନ କରିବୁ, ଆଉ ବାଲ୍ଟିଟେ ପାଏନ୍ ଅଛି। ପାଏନ୍ ତ ଅଛେ, ଯେନ୍ ବାଲ୍ଟି ଥାଉ।
ତ ଏଇଟା ମୁଇଁ ପହଞ୍ଚିଗଲି ସ୍କୁଲ, ଆମର୍ ଗାଁ ଥିନ ଅଛେ, ତ ଚାଲିତେ ପଲେଇ ଆସିଲି, ପାଖେ ଅଛି। ତ ଏ ବହୁତଟେ ପତର ପଡ଼ିছে, 2-4 ଦିନ ଛୁଟି ଥିଲା ନା, ତ ଏଇଟା ଝାଡ଼ୁ କରବାର୍ ଲାଗି ଆଇଛନ୍। ଆଉ ଆମ୍ ଗଛ ଗୁରା ଅଛି, ମୟା ଗଛ ଅଛି, ସବୁ ପତର ପଡୁଥିସି। ତ ଏଇଟା ମୁଇଁ ଲୁକେଇ ଲୁକେଇ କରୁଛେଁ ଭିଡ଼ିଓ। ଟିକେ ଟିକେ ଦେଖେଇ ଦଉଛେଁ ଆପଣଙ୍କୁ ଆମର୍ ସ୍କୁଲ।
ବଡ଼େ ବଡ଼େ ଆମ୍ ଅଛି ହୋ। 2 ଦିନ ଥି ବଢ଼ିଗଲା ଆମ୍। 2 ଦିନ ଥି ଆମ୍ ଗୁରା ବଢ଼ିଗଲେ ନା। କଲମି ଆମ୍ କି କାଏଁ ଆମ୍ ଏ? ଯୋ 2 ଦିନ ଥି ଆମ୍ ବଢ଼ିଗଲା ନା? ହଁ। ଆଉ
ତ ଏଇଟା ଆମେ ଯାଉଛୁଁ ଉପର, ଉପରେ କାମ ଅଛି ଟିକେ। ତ ଦେଖେଇ ଦଉଛେଁ କ୍ଲାସରୁମ୍ ଗୁରା। ଏଇଟା ଦେଖ, LKG room. ଆଉ ଝରକା ଆରେ ଟିକେ ଖୋଲି ଦଉଛେଁ, ଝାଡ଼ୁ ମାରବି ନା। ଆଉ ଏଠାନେ ମୁଇଁ କଥା ନି ଲାଗବାର୍, ଭଏସ୍ ଓଭର୍ ଦେଇ ଦଉଛେଁ, ହେଥିର୍ଲାଗି ଟିକେ ଡର୍ ଲାଗ୍ସି କହେବାର୍ ଲାଗି। ଭିଡ଼ିଓ କରୁଛେଁ କହିଲେ ଟିକେ ଭାଇଲ୍ କାଣା କହେବେ କହିକିରି। ତ ମୁଇଁ ଫିର୍ ବି ଦେଖେଇ ଦଉଛେଁ ଆପଣମାନକେ। ତ ଏଠି ଚୁପଚାପ ଟିକେ ଟିକେ ଭିଡ଼ିଓ କରିଦଉଛେଁ, ଝରକା ମାନେ ଟିକେ ଖୋଲି ଦଉଛେଁ। ଆଉ ଏଇଟା ଉପରନୁ ଦେଖାଯାଉଛେ ତଲକେ ଦେଖ। ତ ଏଇଟା ମୁଇଁ ପଲେଇ ଆସିଲି ମୋ ଘର୍। ଘର୍ ତାଲା ଦିଆଥିଲା ବୋଧେ, ମୋର୍ ବହେନ ଗାଧି ବୁଡ଼ି ଯାଇଛନ୍। ଟାଇମ୍ ହେଇଯାଉଥିଲା 10:30 ନୁ ଉପରେ ହେଇଗଲାନ।
ଜଷ୍ଟ ସ୍କୁଲନୁ ଆସ୍ଲୁ, ଟାଇମ୍ ହେଇଗଲାନ 11 ବଜବା ଆଉ 10-15 ମିନିଟ୍, ମାନେ 10:45 କେତେ ହେଇଛେ। ତ ବୋଧେ ମୋର୍ ବହେନ କେହି ନ ଘରେ, ତାଲା ଦିଆଥିଲା, ଗାଧି ପଲେଇଛନ୍। ମୁଇଁ ବି ନିହା ଗାଧେସି। ଖେନ୍ ଯାଇଛନ୍, କେତେ ଖଣ ଯିସି, ମୁଇଁ ବି ଗାଧେଇକିରି ପଲେଇ ଆସ୍ବି। ଘରେ ଗାଧବାନୁ ଟିକେ ବନ୍ଦ ଥି ଗାଧଲେ ଭଲ୍ ଲାଗ୍ସି, ଟିକେ ଭଲ୍ସେ ପହଁରି ପହଁରା କରି ତ ମଜା ଲାଗ୍ସି ଗାଧବାର୍ ଲାଗି, ଥଣ୍ଡା ଥଣ୍ଡା ପାଏନ୍। ଘରେ କାଣା ରୁକି ହେବ ଖାଲି। ତ ମୁଇଁ ଠିକ୍ ଅଛି, ଗାଧି ବୁଡ଼ିକିରି ଆପଣଙ୍କ ସାଙ୍ଗେ ଭେଟ ହଉଛେ ସେନୁ।
ଏଇଟା ଗାଧି ବୁଡ଼ିକିରି ପଲେଇ ଆସ୍ଲୁ। ମୋର୍ ବହେନ୍ ଆଉ ତ ଆଗେ ଯାଇଥିଲେ, ସେମାନେ ପଲେଇ ଆଇଲେ ଆଗରୁ, ମୁଇଁ ଏଇଟା ଆସିଲି। ଏଇଟା କପଡ଼ା ତ ଶୁଖା ହେଇଗଲାନ, ଖାଲି ଏଇଟା ଶାଢ଼ୀଟା ଟିକେ ଶୁଖାବାର ଥିଲା। ଆଉ ଯେତ୍କି ରୋଷେ ଖରା ଦଉଛେ ଯେ ଜଲ୍ଦି ଶୁଖିଯିବା କପଡ଼ା ଲତା ବି। ଆଉ ଆପଣକେ ନି ଦିଶୁଥିବାର ଭିଡ଼ିଓରେ, ମାନେ ହେତ୍କି ଜଣା ନି ପଡୁଥିବାର, ନର୍ମାଲ୍ ଦିଶୁଥିବା। ତ ବହୁତ ଏତେ ଖରା ଚଉଛେ, ପୁରା ଚଡ଼ଚଡ଼େଇ ଯାଉଛେ। ବୋଧେ ଗଭର୍ଣ୍ଣମେଣ୍ଟ ବି ଜଲ୍ଦି ଛୁଟି ଯେନ୍ ଅଧା ଦେଇଛେ, ସେଟା ପୁରା ଛୁଟି କରିଦେବା ଲେଖା ଲାଗଲାନ। ତ ଯଉଁ ଚଲ ଖାନା ପିନା କରି ପକାମା, ଗାଧି ବୁଡ଼ିକିରି ତ ଆସ୍ଲୁ। ପଖାଲ ଭାତ।
ଖରା। ବାବୁର ବାପା ଆଉ କାଁ କାମ୍ ଲାଗି, ଅଫିସ୍ କାମ୍ ଲାଗି ଝାରସୁଗୁଡ଼ା ଯାଇଥିଲେ। ତ ଏଖେନ୍ ଫୋନ୍ କରିଥିଲେ, ଏଖେନ୍ ଆଉଛୁ। ଆଗରୁ କହିନି ତ ଆମେ ରାନ୍ଧିନି, ତ ଫିର୍ ଡବଲ୍ ରାନ୍ଧିକି ଲାଗୁଛି। ତ ମୁଇଁ ଯିସି ଆଗେ ଚାଉଳ ଟିକେ ଲଗେଇଦେବି ରନ୍ଧାବଢ଼ା, ତାପରେ କାଁ ଟିକେ ବି ରାନ୍ଧିଲେ ହେବା, ଭଜା ଭୁଜି ଟିକେ। ଗାଧି ବୁଡ଼ି ସାରବ, ଫିର୍ ରାନ୍ଧ କରି ବିହଚ ଲାଗିସି, ମାନେ ବେଶୀ କରି ଖରା ମାସିକ।
ଆଗରୁ ଫୋନ୍ କରିଥିଲେ ମୋର୍ ବହେନ୍ ଏକା ଥରିକେ ରାନ୍ଧି ଦେଇସ୍ତା, ବାକି ପଛେ ଟିକେ ଫୋନ୍ କଲେ, ମୁଇଁ ବି ସ୍କୁଲ୍ ନୁ ଆଉଥିଲା ବେଲେ ଫୋନ୍ କଲେ ବେଲେ ହେଥିର୍ଲାଗି ଆଉ ଥରେ ରାନ୍ଧିଲା ହେବା। ଏକା ଚାପେ ଥରେ ଥି ରାନ୍ଧିଦେବ ବେଲେ ଫେର୍ ଖରାପ୍ ହେଇଯିସି, ଖାଇବାର୍ ଲୋକ୍ ନି ଥିବା, ସୁଯୋ ରଖିକିରି କାଁ କରବ? ଫିର୍ ଖରା ମାସ୍ ବେଲେ ଭାତ୍ ପଖାଲ୍ ଖରାପ୍ ହେଇଯିସି। ତ ହେଥିର୍ଲାଗି ନି ରାନ୍ଧୁ ଆମେ ଏକ୍ସଟ୍ରା। ତ ଏଇଟା ଫୋନ୍ କଲେ ବେଲେ ଫେର୍ ଏଇଟା ଗ୍ୟାସ୍ରେ ଚାଉଲ୍ ଚୁଲା ଟିକେ ଲଗେଇ ଦଉଛେଁ। ଆଉ ଭେଣ୍ଡି ଖଟା ରନ୍ଧା ହେଇଥିଲା, ତ ଖାଇଲେ ଖାଇସନ୍ ଟିକେ ବି, ତାପରେ ଭଜା ଭୁଜି ଟିକେ କରିଦେବି, ବରି ବୁରା ଟିକେ ବନେଇଦେବି। ତ ଭିଡ଼ିଓ ଗୁରା କେନ୍ତା ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣାବେ। ଆପଣମାନେ କମେଣ୍ଟ ଟିକେ କାଁଜେ ନି କରବାର୍, ଆଉ ଲାଇକ୍ ଟିକେ ବି କରବାର୍ ଲାଗି ଭୁଲି ଯାଉଛନ୍। ତ ପ୍ଲିଜ୍ ଟିକେ ଦେଖିବେ, ଭଲ୍ ଲାଗୁଛି ହେଲେ କମେଣ୍ଟ କରବେ, ଭଲ୍ ନି ଲାଗ୍ବା ହେଲେ କାଁ କର୍ମା। ଚେଷ୍ଟା କର୍ସି ଟିକେ କରବାର୍ ଲାଗି ବେହତର୍, ତ ଯେତ୍କି ହେସି ହେତ୍କି ନ, ଆଉ କାଁ କରବେ। ତ ଏଇଟା ଆନିଛନ୍ ଦହି। ଦହି ପଖାଲ୍ ସାଙ୍ଗେ ଖାଇଲେ ଭଲ୍ ଲାଗ୍ସି, ତ ଦହି ସରିଯାଇଥିଲା, ତ ଏଇଟା ନେଇକିରି ଆଇଛନ୍, ପଲେଇ ଆସିଲେନ। ତ ମୁଇଁ ବି କିଛି ନି ଖାଇଥିଲି ବୋଲେ ମତେ ଟିକେ ଦହି ଖାଇ ମନ୍ ଲାଗ୍ଲା, ବୋଲେ ମୁଇଁ ଚିନି ଟିକେ ଦେଇକିରି ଗୁଲିକିରି ଖାଇବି ଏଖେନ୍।
ପାପଡ଼ ଥିବା, ପାପଡ଼।
ଯେନ୍ଟା ବି କଞ୍ଚି ଫୁଲକା ଲିଆ।
ମୁଇଁ ବି ଜାନି କାଁ କାଁଟା ଅଛି ଯେ।
ଭାରତ ମସଲା ଜଲ୍ଲା। ମିର୍ଚା ପାଉଡର କାଁ କରି ଘିନି ପଠଉଥିଲ, ଏଇଟା ତ ଅଛି।
ମିର୍ଚା ପାଉଡର ମୁଇଁ କେନେ ଘିନଲି?
ସେଦିନ କେନ୍ତା ନି ଆଣିବି?
ଏଟା କଲର ପାଉଡର ଏ।
Hot and red chilli powder ଲେଖା ହେଇଛି। କର୍ଣ୍ଣଫ୍ଲୋର ଅଛି।
ଏଟା ଗୋଲ ଗୋଲ କାଟିବି ତ?
ହଁ, ଗୋଲ ଗୋଲ, ପୁରା ପତଲା ପତଲା।
କାଟି ଦିଅ ତୁମେ। ମୁଁ ପତଲା ପତଲା ନି ଜାନେ। ଯେନ୍ତା କଟବା ହେନ୍ତା କାଟବି କି?
ପୁରା ପୁରା ତେଲ ଛାନଲା।
ପତଲା ପତଲା। ଏନ୍ତା ରୁଖି ଦଉଛେ ସେ ଇଏ।
କାଣା ରଖି ଦଉଛୁ ତୁଇ?
କାଣା ବନଉଛୁ?
ମ୍ୟାଗି।
ଏ ବୁଆରେ, ଗ୍ରୀନ୍ ମ୍ୟାଗି ଏ ତୋରଟା ନା। ଯୋ ତନେ ଖାଇକି ହଉଛୁ। ତୁ ନନି ଛୁଆ ଆଉ ରନ୍ଧା ବଢ଼ା କରୁଛୁ ଯେ। ତୁମର ମ୍ୟାଗି କେନ୍ତା ଜାକି ଚୁକା କରି ରଖସ। ତ ହାଇ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ, 4 ବଜିଗଲାନ। ଯେତ୍କି ଏତେ ଖରା ଦଉଛି, ଇନା ବି ଶୁଖି ଯାଉଛି କପଡ଼ା ଲତା। ବାରଣ୍ଡା ଥି ବି ରହିନି ହେବାର୍, ପୁରା ବହୁତ ଗରମ। ଆଉ ଛୁଟି ହେଇଗଲା, ଖରା ଛୁଟି ଦେଇଦେଲେ, ଆଉ ନି, ମାନେ ଆଉ ସ୍କୁଲ ନି ଖୋଲେ, ବନ୍ଦ ପୁରା। 18 ତାରିଖ ନି ଆସିଗଲା ନୋଟିସ୍। ଭିତରେ ଟିକେ ଭଲ୍ ଲାଗୁଛେ ପବନ ଥି, ଟିକେ ଥଣ୍ଡା ଥଣ୍ଡା ଲାଗୁଛେ। ବାକି ବାହାରେ ବିଲକୁଲ ରହିନି ହେବା। କାମ ବି କରବ କେନ୍ତା, କିଛି କାମ କରିନି। ଶୋଇଲେ ନି ହେ, ବହୁତ କାମ ଅଛି। ବିଲକୁଲ ଯାଇ ମନ ଲାଗ୍ବା ବାହାରେ। କାମ କରି ଲାଗ୍ବା। ଟାଇମ୍ ହେଇଗଲାନ 6:30, ମାନେ ସନ୍ଧ୍ୟା ହେଇଗଲାନ ପୁରା। ତ ବାବୁର ଏଖେନ୍ ହୋମୱାର୍କ ପଢ଼ାପଢ଼ି ଚଲବା। ଆଉ ଆପଣକେ କହିଥିଲି ନା, ଛୁଟି ତ ଶୁନେଇଦେଲି, ଖରା ଛୁଟି। ତ ଏଖେନ୍ ପଢ଼େଇକେ ଲାଗ୍ବା ଟିକେ। କେନ୍ ଶାଶୁଘର ଯିମୁ, ଶାଶୁଘର କେଉଁଠି ଯିମୁ କେ ଜାନିଛି। ତ ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଭଲ ଲାଗଲେ ଲାଇକ୍ କରବା ଲାଗି ନି ଭୁଲବେ ପ୍ଲିଜ୍। ଫ୍ୟାମିଲି ଫ୍ରେଣ୍ଡ ଟିକେ ସେୟାର କରିଦେବେ। ଆଉ ଯେନ୍ମାନେ ଚ୍ୟାନେଲ୍ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। କାଲି ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଉ ଏଖେନ୍ ମୁଇଁ ବ୍ଲଗ୍କେ ଏଣ୍ଡ କରୁଛେଁ। Tata, bye bye, good night.